ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ତଥା ତାଳଚେର ରେଞ୍ଜ ଅନ୍ତର୍ଗତ କୁଲେଇ ଜଙ୍ଗଲମୋହନ ତାଇଲାରେ ଶିକାର ବନ୍ୟଜନ୍ତୁ ପାଇଁ ବିଛାଇଥିବା 11 କେଭି ବିଦ୍ୟୁତ୍ ତାର ଲାଗି ମହିଳାଙ୍କର ମୃତ୍ୟୁ ହୋଇଛି। ମୃତକ ମହିଳା ହେଲେ କୁଲେଇ ଗ୍ରାମର ରସାନନ୍ଦ ବେହେରାଙ୍କ ପତ୍ନୀ ଚନ୍ଦ୍ରୀ ବେହେରା ବୋଲି ଜଣାପଡ଼ିଛି।
ସରକାର ଅଧିକାରୀଙ୍କୁ ବାରମ୍ବାର ଜଣାଇବା ସତ୍ତ୍ୱେ ସେମାନେ ଏଇ ଜଙ୍ଗଲରେ ଅବାଧରେ ଶିକାରୀମାନେ ତାର ବିଛେଇ ଜନ୍ତୁ ଶିକାର କରୁଛନ୍ତି ଏବଂ କିଛି ଗୋରୁ ଗାଈ ବି ନଷ୍ଟ ହୋଇଛନ୍ତି। ବାରମ୍ବାର ବିଦ୍ୟୁତ ବିଭାଗ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣେଇଲେ ବି ସେମାନେ କିଛି କର୍ଣ୍ଣପାତ କରୁନାହାନ୍ତି। ଆଜି ଯାହାଫଳରେ କି ଜଣେ ନିରୀହ ଲୋକର ଜୀବନ ଗଲା।
ଆଜି ମହିଳା ଜଣକ ଜଙ୍ଗଲକୁ କେନ୍ଦୁପତ୍ର ତୋଳି ଯାଇଥିବା ବେଳେ 11 କେଭି ବିଦ୍ୟୁତ୍ ତାରରୁ ଶିକାରୀ ବିଛେଇଥିବା ତାରରେ ଲାଗିଯାଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟପକ୍ଷରେ ଗ୍ରାମବାସୀ ବର୍ଷ ବର୍ଷ ଧରି ବନ ବିଭାଗ ଓ ବିଦ୍ୟୁତ୍ ବିଭାଗକୁ ବାରମ୍ବାର ବନ୍ୟଜନ୍ତୁ ଶିକାର ବିଷୟରେ ଅଭିଯୋଗ କରିଥିଲେ ମଧ୍ୟ କର୍ଣ୍ଣପାତ କରୁନଥିବାରୁ ଘଟଣାସ୍ଥଳରେ ଆଜି ଚାପା ଉତ୍ତେଜନା ଦେଖାଦେଇଛି। ଖବର ପାଇ ସମଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା ଆରମ୍ଭ କରିଛି। ଅନୁଗୁଳରୁ ବାପୁଜୀ ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।